ଦିଲ୍ଲୀପ ରାୟ କେଉଁ ଆଡ଼କୁ ଯାଉଛନ୍ତି ତାହା ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଦିଲ୍ଲୀପ ରାୟଙ୍କ କଥା ଦେଖାଯାଏ, ତାଙ୍କର ପୁରା ପ୍ରୋଫାଇଲ ବିଜୁ ପଟ୍ଟନାୟକଙ୍କ ସହିତ ଯୋଡ଼ି ହୋଇ ରହିଛି। ଏମିତିକି ବିଜୁ ବାବୁ ତାଙ୍କ ଶେଷ ସମୟରେ ଦିଲ୍ଲୀପ ରାୟଙ୍କ ସହିତ ହିଁ ରହୁଥିଲେ। ଏହା ସହିତ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସହିତ ଆଞ୍ଚଳିକ ନେତୃତ୍ୱମାନଙ୍କର କଥାବାର୍ତ୍ତା କୁହାଯାଉ ବା ଲାଲକୃଷ୍ଣ ଆଡଭାନୀଙ୍କ ସହିତ କଥାବାର୍ତ୍ତା, ଏଭଳି ତୁଙ୍ଗ ନେତାଙ୍କ ସହିତ ଆଲୋଚନା ସମୟରେ ମଧ୍ୟ ଦିଲ୍ଲୀପ ରାୟ ଗୋଟିଏ ବଡ଼ ଭୂମିକା ନେଇଥିଲେ। କିନ୍ତୁ 2002 ମସିହା ପରେ ବଦଳି ଯାଇଥିଲା ଚିତ୍ର ଏବଂ ବିଜେଡି ସହିତ ଦିଲ୍ଲୀପ ରାୟଙ୍କର ବିବାଦ ବଢ଼ିଥିଲା। କିନ୍ତୁ ତାପରେ ମଧ୍ୟ ଦିଲ୍ଲୀପ ରାୟ ନିଜ ଉଦ୍ୟମରେ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଥିଲେ, ଯାହା ତାଙ୍କ ରାଜନୈତିକ କ୍ୟାରିୟରକୁ ଗୋଟିଏ ପଟରେ ଆଗକୁ ନେଉଥିଲା, ବିଜେଡି ଠାରୁ ଦୂରତା ବଢ଼ାଉଥିଲା। କିନ୍ତୁ ଯେଉଁ ଚିତ୍ର ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ସାମ୍ନାକୁ ଆସିଲା, ଦିଲ୍ଲୀପ ରାୟ ବିଜେପିର ହାତ ଧରି ନେଇଥିଲେ ଏବଂ ପଦ୍ମ ପୋଖରୀକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଠାରୁ ଦୂରତା ଏବଂ ପୁଣି ଥରେ ବିଜେଡି ଶିବିରକୁ ଫେରିବା। ସୌମ୍ୟଜିତ ସିହ୍ନାଙ୍କ ପାଖକୁ ପୁଣି ଥରେ ଯିବା। ଲାଲମୋହନ, ବର୍ତ୍ତମାନ ସମୟରେ ସୌମ୍ୟଜିତ ସିହ୍ନା ଆମ ସହିତ ଅଛନ୍ତି ଏବଂ ସୌମ୍ୟଜିତ, ଲଗାତାର ଭାବରେ ନବୀନ ନିବାସରେ ଆପଣ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା 7ଟା 20 ମିନିଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି?
ନିଶ୍ଚିତ ରୂପେ ଯେତେବେଳେ ଏହି ଖବର ବର୍ତ୍ତମାନ ସମୟରେ ପହଞ୍ଚିଛି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ, ସେତେବେଳେ ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ସେଲିବ୍ରେସନ କରୁଛନ୍ତି।
ଓଡ଼ିଶାର
ଆପଣ ସିଧାସଳଖ ସେଇ ଚିତ୍ର ଦେଖିପାରୁଥିବେ। କ'ଣ କହିବେ, ଦିଲ୍ଲୀପ ରାୟ ପୁଣି ଥରେ ବିଜେଡିରେ ଯୋଗ ଦେବା ପାଇଁ?
ପୁଣି ଥରେ ନୁହଁ, ଦିଲ୍ଲୀପ ଭାଇଙ୍କର ନିଜ ଘରକୁ ନିଜେ ଆସିଛନ୍ତି। ପୁଣି ଥରେ ନୁହଁ, ଆମ ଓଡ଼ିଶାର ଗର୍ବ, ପ୍ରିୟ ନେତା ଦିଲ୍ଲୀପ ଭାଇ ତାଙ୍କ ନିଜ ଘରକୁ ସେ ଆସିଛନ୍ତି। ବହୁତ ଖୁସି, ଓଡ଼ିଶା ବି ଖୁସି। ଆଉ ଆମେ ଦେଖେଇଦେବୁ, ବିଜେଡି 140 ସିଟ୍ ଆଣିବ, 140।
ନିଶ୍ଚିତ ରୂପେ ସମର୍ଥକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏକ ପ୍ରକାର ଉତ୍ସାହିତ ହୋଇଛନ୍ତି। ମୁଁ ସେ ଭିଜୁଆଲ ଦେଖେଇବି ଆପଣଙ୍କୁ। ସମସ୍ତେ ବର୍ତ୍ତମାନ ଏକ ପ୍ରକାର ସେଲିବ୍ରେସନ ମୋଡରେ ଆସିଛନ୍ତି। ଦିଲ୍ଲୀପ ରାୟଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଯେତେବେଳେ ଏହି ଖବର ପାଇଛନ୍ତି ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ପୁଣି ଥରେ ଯୋଗ ଦେବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ସେ ଭେଟୁଛନ୍ତି, ତେଣୁ ତାଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି ବା ତାଙ୍କର ଯେଉଁ ସମର୍ଥିତ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏକ ପ୍ରକାର ସେଲିବ୍ରେସନ ମୋଡରେ ଆସିଯାଇଛନ୍ତି ଏବଂ ତାଙ୍କର ଖୁସିକୁ ବର୍ତ୍ତମାନ ସମୟରେ ନବୀନ ନିବାସ ସମ୍ମୁଖରେ ଜାହିର କରୁଛନ୍ତି ଯେ ଦିଲ୍ଲୀପ ରାୟ ତାଙ୍କର ପ୍ରିୟ ନେତା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଯୋଗ ଦେବେ, ପୂର୍ବରୁ ନିଜ ଘର ବାହୁଡ଼ା ତାଙ୍କର ହେବ। ତେଣୁ ତାକୁ ନେଇ ବର୍ତ୍ତମାନ ସମୟରେ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କର କର୍ମୀମାନେ। ଏବଂ ପୁଣି ଥରେ ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ସେମାନେ ଆସିଥିଲେ ଯୁଦ୍ଧକାଳୀନ ଭିତ୍ତିରେ ଏକ ଗାଡ଼ିରେ।
ପୂର୍ବରୁ ଦିଲ୍ଲୀପ ରାୟ ନିଜ କର୍ମୀମାନଙ୍କ ସହିତ, ସମର୍ଥକମାନଙ୍କ ସହିତ ଏ ଦିଗରେ ସ୍ପଷ୍ଟ ଭାବରେ ଆଲୋଚନା କରିଥିଲେ କି ସେ ଆଜି ନବୀନ ନିବାସ ଯାଉଛନ୍ତି ଏବଂ ଦଳୀୟ ସୁପ୍ରିମୋଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ। ତାଙ୍କ ସମର୍ଥକମାନଙ୍କ ଠାରୁ କୌଣସି ପ୍ରକାର ଅପଡେଟ୍ ମିଳୁଛି କି ସୌମ୍ୟଜିତ?
ଦେଖନ୍ତୁ ଅଭିନ୍ନ, ଆମେ ତାଙ୍କ ସମର୍ଥକମାନଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ସେଭଳି ଏକ ଉଡ଼ା ଖବର ଆସିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯେ ଆଜି ବୋଧହୁଏ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି, ସେ ନେଇ ଏକ ଉଡ଼ା ଖବର ଆସିଥିଲା। କିନ୍ତୁ ଖବର ପଛରେ କେତେ ସତ୍ୟାସତ୍ୟ ଥିଲା ତାହା ବର୍ତ୍ତମାନ ସମୟରେ ପ୍ରମାଣିତ ହୋଇପାରିନଥିଲା। ତେଣୁ ଏକ କଳ୍ପନା ଜଳ୍ପନା ଜାରି ରହିଥିଲା, ନା କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ମହଲରେ, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ସମର୍ଥିତମାନେ ଅଛନ୍ତି, ତାଙ୍କ ମନରେ ମଧ୍ୟ ଏକ ପ୍ରକାର ଶଙ୍କା ରହିଥିଲା ଯେ ସତରେ କ'ଣ ଦିଲ୍ଲୀପ ରାୟ ପୁଣି ଥରେ ବିଜୁ ଜନତା ଦଳରେ ଯୋଗ ଦେବେ ବା ପୁଣି ଥରେ ଦିଲ୍ଲୀପ ରାୟଙ୍କର ଘର ବାହୁଡ଼ା ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଦେଖିଲେ ଯେ ଦିଲ୍ଲୀପ ରାୟ ସିଧାସଳଖ ନବୀନ ନିବାସ ଭିତରକୁ ଏକ ଗାଡ଼ିରେ ଯାଉଛନ୍ତି, ତାପରଠାରୁ ହିଁ ସ୍ପଷ୍ଟ ହୋଇଗଲା ଯେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆନୁଷ୍ଠାନିକ ଭାବରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଆନୁଷ୍ଠାନିକ ଭାବରେ ତାହା ଦଳ ପକ୍ଷରୁ ଘୋଷଣା କରାଯିବ। ଏବଂ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା ଦୀର୍ଘ ଦିନ ଧରିକି ଯେ ଦିଲ୍ଲୀପ ରାୟଙ୍କର ଭବିଷ୍ୟତ କ'ଣ, ସେ କେଉଁ ଆଡ଼କୁ ଯିବେ, ସେ କଂଗ୍ରେସ ଆଡ଼କୁ ଯିବେ କି ସେ ବିଜୁ ଜନତା ଦଳ ଆଡ଼କୁ ଯିବେ, ତାହା ଏକ ପ୍ରକାର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ପୁଣି ଥରେ ଘର ବାହୁଡ଼ା କରୁଛନ୍ତି। ଏବଂ ଏଇ ଯେଉଁ ତମାମ ପ୍ରସଙ୍ଗ ରହିଥିଲା ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିରେ ଏକ ପ୍ରକାର ହଟଚମ ସୃଷ୍ଟି କରିଥିଲା, ରାଜ୍ୟ ରାଜନୀତିକୁ ଏକ ପ୍ରକାର ଉଷ୍ମ କରି ରଖିଥିଲା। କାରଣ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମୋଦର ରାଉତ କ'ଣ କରିବେ, ସେମାନେ ପୁଣି ଥରେ ଫେରିବେ, କୁଆଡ଼େ ଯିବେ, ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିଭଳି ଭାବରେ ତା ସେମାନେ ଆଗକୁ ନିର୍ବାଚନ ଆସୁଛି, କ'ଣ ରହିବ ତାଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ, ସେ ନେଇ ଯେଉଁ ଚର୍ଚ୍ଚା ଜାରି ରହିଥିଲା, ତାର କହିପାରିବା ଗୋଟିଏ ପାର୍ଟର ଅନ୍ତ ଘଟିଛି। ଦିଲ୍ଲୀପ ରାୟଙ୍କର ଯେଉଁ ବିଭାଗ ଥିଲା, ଯେଉଁ ପାର୍ଟ ଥିଲା, ତାହା ଆଉ କିଛି ସମୟ ପରେ ତାର ଅନ୍ତ ଘଟିବ। ହୁଏତ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନପାରେ ଯେ ଏପର୍ଯ୍ୟନ୍ତ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବୋଲି, କିନ୍ତୁ କିଛି ସମୟ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ଦଳର ମୁଖପାତ୍ର ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ସସ୍ମିତ ପାତ୍ର କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଛନ୍ତି। ତେଣୁ ଆମେ ଆକଳନ କରିପାରିବା ମୁଖପାତ୍ରଙ୍କୁ ମଧ୍ୟ ଏଇଥିପାଇଁ ଡକାଇଥାଇପାରେ ଯେ ଆନୁଷ୍ଠାନିକ ଭାବରେ ଘୋଷଣା କରିବେ। କିନ୍ତୁ ଦଳର ମୁଖ୍ୟ ମଧ୍ୟ ନବୀନ ନିବାସରେ ନବୀନ ବାବୁ ଅଛନ୍ତି ବର୍ତ୍ତମାନ ସମୟରେ, ବବି ଦାସ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆହୁରି କିଛି ତୁଙ୍ଗ ନେତା ମଧ୍ୟ ଅଛନ୍ତି। ତେବେ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ବୈଠକ ନ ସରିଛି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଆଗକୁ କେତେବେଳେ ଘୋଷଣା ହେବ ବା କେତେବେଳେ ଆନୁଷ୍ଠାନିକ ଭାବରେ ସେମାନେ ନିଶ୍ଚିତ ରୂପେ ମିଶିବେ ଏବଂ ଆନୁଷ୍ଠାନିକ ଭାବରେ ସେ ଘୋଷଣା କେତେବେଳେ ହେବ ତାହା ବର୍ତ୍ତମାନ ସମୟରେ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆମେ କହିପାରିବା ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅପେକ୍ଷା ପରେ ହିଁ ଏହାର ଅନ୍ତ ଘଟିବ। ଅଭିନ୍ନ।
ନିହାତି ଭାବରେ ବର୍ତ୍ତମାନ ସମୟରେ ସୌମ୍ୟଜିତ ଯାହା କହୁଛନ୍ତି ଏବଂ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟଙ୍କ ସମର୍ଥକ ଶହ ଶହ ସଂଖ୍ୟାରେ ଆସି ନବୀନ ନିବାସ ନିକଟରେ ପହଞ୍ଚିଛନ୍ତି ଏବଂ ସମର୍ଥକମାନେ ମଧ୍ୟ ଏହା ଦିଲ୍ଲୀପଙ୍କ ଘର ବାହୁଡ଼ା ଏଭଳି କିଛି ନାରାବାଜି କରିବା ଆରମ୍ଭ କଲେଣି। ଅର୍ଥାତ୍ ଦିଲ୍ଲୀପ ରାୟଙ୍କ ସମର୍ଥକ ଯେତେବେଳେ ଦିଲ୍ଲୀପ ରାୟଙ୍କର ବିଜେଡି ଆସିବା ଅର୍ଥାତ୍ ଏକ ଘର ବାହୁଡ଼ାର ନାରାବାଜି କରୁଛନ୍ତି, ଗୋଟିଏ କଥା ଧୀରେ ଧୀରେ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ସମୀକରଣ ପୁଣି ଥରେ ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀପ ରାୟ ଆଉ କିଛି ସମୟ ଭିତରେ ବିଜେଡିରେ ଔପଚାରିକ ଭାବରେ ସାମିଲ ହେବେ ଏବଂ ଆନୁଷ୍ଠାନିକ ଘୋଷଣା ହୋଇପାରେ ବୋଲି ମଧ୍ୟ ନବୀନ ନିବାସରୁ ଖବର ଆସୁଛି।